ପିଇବା ପାଣି ସମସ୍ୟା ଘେରରେ ଲୋଦ୍ଧା କଲୋନୀ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ପଥରନେଶା ଲୋଧାସାହି କଲୋନୀରେ 200ରୁ ଉର୍ଦ୍ଧ୍ୱ ଘରକୁ ନେଇ ଲୋଧା ବସ୍ତି ଲୋଧାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ସେମାନଙ୍କ ପାଇଁ ପିଇବା ପାଣି ନ ପାଇ ପୋଖରୀ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରି ଜୀବନଯାପନ କରୁଛନ୍ତି। ଏଠାରେ ଯଦି ବି ଗୋଟିଏ ମିନି ପାଣି ଟାଙ୍କି ନିର୍ମାଣ ହୋଇଛି, ତାହା ବ୍ୟବହାର ଉପଯୋଗୀ ହେଉନାହିଁ। ନାଳରୁ ପାଣି ଜାଳି ତଳେ ଜମା ହୋଇଛି, ତା ପ୍ରତି ବିଭାଗୀୟ କର୍ମଚାରୀଙ୍କ ନଜର ନାହିଁ। ବର୍ଷା ଋତୁରେ ପାଣି ଜମି ରହିଲେ ମଶା ମାଛି ସୃଷ୍ଟି ହେଲେ ସାଧାରଣ ଲୋକଙ୍କ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି।
ନାଁ ପରିଚୟ?
ନାମ ପରିଚୟ, ମୋର ନାମ ହେଲା ବେଙ୍ଗା ମଲ୍ଲିକ, ଘର ହେଲା ପଥରନେଶା, ଥାନା ଶୁଳିଆପଦା, ବ୍ଲକ ହେଲା ଶୁଳିଆପଦା, ପୋଖରିଆ ଇଏ ପୋଷ୍ଟ ଅଫିସ।
ଆପଣ ଯେଉଁ ପାଣି ଟାଙ୍କି ହେଇଛି, ପାଣି ଟାଙ୍କିରେ ଯେ ପାଣି ଝରି ପଡ଼ୁଛି, ଆପଣ ପାଣି ସେଠି ଉପକୃତ ହେଉଛନ୍ତି? ପାଣି ପାଇବା ପାଇଁ ପାଣି ପାଉଛନ୍ତି ଆପଣ?
ଆମେ ପାଇନି।
ପାଣି ଟାଙ୍କି ଥାଇକି ବି ପାଣି ପାଇନାହାନ୍ତି?
ହଁ, ଆମେ ପୋଖରୀରୁ ପାଣି ଆଣିକି ପିଇଛୁ।
କେତେ ଦିନ ହେଲାଣି ଏମିତି ପିଉଛ?
ଆଉ ବହୁତ ଦିନ ହେଇଗଲା।
ଆଚ୍ଛା, ଏଇ ଯୋଉ ତମେ ପାଣି ପାଉନ, ପାଣି ସମସ୍ୟା କାହାକୁ ଜଣେଇଛ?
ଆମେ ତ
ସେଇ ତ ମିସ୍ତ୍ରୀ ଆଣିକି ଲଗେଇଥାଏ, ତାପରେ
ମିସ୍ତ୍ରୀ ଆସିକି ଲଗେଇଲେ ଯେ କହିଲେ ଆମେ ଘର ଘର ଆମେ ଟେପ୍ ବସେଇଦେବା, ଟେପ୍ରୁ ତୁମେ ପାଣି ଖାଇବ ପିଇବ ବୋଲିକି ସେମାନେ କହି ଯାଇଥିଲେ।
କେତେ
ଦେଇକରି କେତେ ଥର ଆମେ କହି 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 ଥକି ଗଲି, ସେଇ ପୋଖରୀ ପାଣି ଲାଷ୍ଟରେ ଖିଆ ଚାଲିଛି।
ଆଚ୍ଛା, ତାହେଲେ ଏଇଟା ଦାୟୀ କରିବ କାହାକୁ? ସରକାରକୁ?
ଦାୟୀ କରିବା କ'ଣ, ଯେଉଁମାନେ ଆମର ଇଏ ହେଇଛନ୍, ସରପଞ୍ଚ ହେଇଛନ୍, ଆଉ ଯେଉଁମାନେ ଆମର ୱାର୍ଡ଼ ମେମ୍ବର ହେଇଛି, ଆଉ ଯେଉଁମାନେ ସମସ୍ତେ ଆମର ଗାଁ ଦାବି ନେଇଛନ୍ତି।
ତୁମର ଏଠି ଯୋଉ ଜେଇ ଅଛନ୍ତି, ତାଙ୍କୁ କିଛି କହିଛ? ଏଇ ପାଣି ବିଭାଗ ପାଇଁ ଯିଏ ଅଛନ୍ତି?
ନା, ଜେଇକୁ ଆମେ କହିନାହିଁ ବର୍ତ୍ତମାନ।
ସେ ଆସନ୍ତି କି ନାହିଁ?
ନାଇଁ, ଆସିନାହିଁ।
ଆଚ୍ଛା।
କୁହା ହେଇନି ଯେ ତାଙ୍କର ମନେ ମନେ ସେମାନେ କାମ କରୁଛନ୍। ଏଇଟା କାହିଁକୁ ସେଟା ଇଏ ମିଳିନି କୁହ ନା? ପାଣି ବି ପାଇନି, କିଛି ପାଇନି ଯେ କେନେ ବନ୍ଦ କରି ରଖିଛ। 2 ଦିନ ଆସିବେ, ଦେଇକି ଟିକେ ତାଡ଼ି ଦେବେ, ପଇସା ଟଙ୍କା ନେବେ, ଦେଇକି ପଳେଇଯିବେ। କୁହ, ଆଉ ଠିକ୍ ଅଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ଶୁଳିଆପଦାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।